ଲକଡାଉନରେ ମାତିଲେ ଚୋରା କୋଇଲା ମାଫିଆ। ଆଉ ଧରାପଡ଼ିବା ଭୟରେ ରାସ୍ତା ଉପରେ କୋଇଲା ଅନଲୋଡ କରି ଛୁ ମାରିଛି ଟ୍ରକ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଧଳପୁର ହରଭଙ୍ଗା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପୂର୍ତ୍ତ ରାସ୍ତା ଉପରେ ଏକ କୋଇଲା ବୋଝେଇ ଟ୍ରକ୍ ରାତି ଅଧିଆ କୋଇଲା ଅନଲୋଡ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଟ୍ରକ୍ଟି ଅପରାହ୍ନ ପ୍ରାୟ 4ଟାରୁ ସେଠାରେ ଅଟକି ରହିଥିବା ବେଳେ ରାତି ପ୍ରାୟ 8ଟାରେ କୋଇଲା ଅନଲୋଡ କରିଥିଲା। ଏହାପରେ ଟ୍ରକ୍ଟି ସେଠାରେ ପଳାଇ ଯାଇଥିଲା, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିଏ କାହିଁକି ଏଠାରେ କୋଇଲା ଅନଲୋଡ କରିଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଲକଡାଉନ ପାଇଁ ସବୁ ଜିଲ୍ଲାର ସୀମାନ୍ତ ବନ୍ଦ ଥିବା ବେଳେ କୋଇଲା ଟ୍ରକ୍ ଆସିଲା କିପରି, ତାହାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। Bureau report, ଦ ଅର୍ଗସ୍ .in।